କନ୍ଧମାଳ ଜିଲ୍ଲା କୋଟଗଡ଼ ଗସ୍ତରେ ବିଧାୟକ ଚକ୍ରମଣି କହଁର ଏବଂ ଜିଲ୍ଲା ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକଙ୍କ ଗସ୍ତରେ କୋଟଗଡ଼ ଅଞ୍ଚଳବାସୀ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଏକ ମିଶନ ଶକ୍ତି ଗୃହକୁ ଶୁଭ ଉଦ୍ଘାଟନ କରିଥିଲେ, ଯାହାରି ଫଳରେ କୋଟଗଡ଼ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଠାରୁ ସ୍ୱୟଂ ସହାୟକ ଗ୍ରୁପରୁ ଶତାଧିକ ମହିଳାମାନେ ଉପସ୍ଥିତ ଥିଲେ। ମିଶନ ଶକ୍ତି ଗୃହ ନଥିବାରୁ ବିଭିନ୍ନ ସମୟରେ ମାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି ଓ ମିଶନ ଶକ୍ତି ଗୃହ ନିର୍ମାଣ ଦ୍ୱାରା ପ୍ରତ୍ୟେକ ଅଞ୍ଚଳର ରମାମାନେ ବେଶ ଉପକୃତ ହେବେ ବୋଲି କହିଛନ୍ତି ଜିଲ୍ଲା ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ। ସେପଟେ ନେମ୍ପ୍ଲେଟ୍ରେ ଜିଲ୍ଲା ପରିଷଦଙ୍କ ନାମ ସ୍ଥାନ ପାଇନଥିବାରୁ ଶାସକ ଦଳ ଉପରେ ବର୍ଷିଛନ୍ତି ଜିଲ୍ଲା ପରିଷଦ ଜିରିମୟ ସୁକା ମାଝୀ। ପରବର୍ତ୍ତୀ ସମୟରେ କୋଟଗଡ଼ ସଭାଗୃହଠାରେ ଅସ୍ଥାୟୀ ନେତ୍ର ଚିକିତ୍ସା କ୍ୟାମ୍ପକୁ ଶୁଭ ଉଦ୍ଘାଟନ କରି ବିଧାୟକ ଓ ଜିଲ୍ଲା ଅଧ୍ୟକ୍ଷା ନିଜ ନେତ୍ର ପରୀକ୍ଷା କରିଥିଲେ। ତା ସହ ଝାମଚରଠାରେ Doctor B R Ambedkar Youth Club cricket ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଯୋଗ ଦେଇଥିଲେ। ବିଧାୟକ ଓ ଜିଲ୍ଲା ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବ୍ଲକ ପ୍ରଶାସନିକ ସ୍ତରରୁ ବିଡିଓ, କୋଟଗଡ଼ ତହସିଲଦାର, କୋଟଗଡ଼ ସିଡିପିଓଙ୍କ ସମେତ ଏମ୍ପି ପ୍ରତିନିଧି ମନୋଜ ସାବତ, ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ହେଉଛି ସୌଭାଗ୍ୟର ଦିନ। ଏ ସୌଭାଗ୍ୟର ଦିନକୁ ମୁଁ ଅଭିନନ୍ଦନ ଜଣାଉଛି, ଯେହେତୁ ଆମମାନଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଶେଷ କରିକି ମାଆମାନଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି, ତାଙ୍କର ଉନ୍ନତି ପାଇଁ ଚିନ୍ତା କରନ୍ତି ଏବଂ ଆଜି ଯାହାକି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି ଗୃହ ଦେଇଛନ୍ତି ଏବଂ ସେଭଳି ଭାବରେ ଆଜି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳର କୋଟଗଡ଼ ବ୍ଲକଠାରେ ଆଜି ମିଶନ ଶକ୍ତି ଗୃହ ଉଦ୍ଘାଟନ ହୋଇଅଛି। ଏଥିରେ ଦେଖୁଥିଲେ ଆପଣ, ବହୁତ ମାଆମାନେ ଆସୁଛନ୍ତି ଏବଂ ମାଆମାନଙ୍କ ପାଇଁ ମିଟିଂ କରିବା ପାଇଁ ଯେଉଁ ଗୋଷ୍ଠୀ ଗୃହ ନଥିଲା, ଆଜି ସେମାନେ ଏ ଗୃହରେ ବସିକି ତାଙ୍କୁ ମିଟିଂ କରିପାରିବେ ଏବଂ ବିଭିନ୍ନ ଟ୍ରେନିଂ ମଧ୍ୟ ନେଇପାରିବେ, ଯାହାକି ବିଶେଷ କରି ମାଆମାନଙ୍କ ପାଇଁ ବହୁତ କିଛି ଏ ଘର କାମରେ ଲାଗିବ। ସେଥିପାଇଁ ବିଶେଷ କରି ମାନ୍ୟବର ମୁଁ ବହୁତ ବହୁତ ଧନ୍ୟବାଦ ଦିଏ, ଯେହେତୁ ଏହି ସୁନ୍ଦର କାର୍ଯ୍ୟକୁ ପଦକ୍ଷେପ ନେଇଥିଲେ।
ସାର୍, କ'ଣ କହିବେ, କେତେଟା ପଞ୍ଚାୟତରୁ ମା ମାନେ ଯୋଗ ଦେଇଥିଲେ? ମିନିମମ୍ କେତେ ସଂଖ୍ୟାରେ ମା ମାନେ, କେତେଟା ଗ୍ରୁପର ମା ମାନେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କୋଟଗଡ଼ର 15ଟା ଜିପି ଅଛି। ଯେହେତୁ ଜାଗା ସର୍ଟେଜ ଥିବାରୁ ଆମେ ଆଉ ବେଶୀ ଡାକିନୁ, ଅଳ୍ପ ମାଆମାନଙ୍କୁ ଡାକିଥିଲୁ। ତଥାପି 500 ପାଖାପାଖି ଅଛନ୍ତି ଏବଂ 14ଟା 15 ଜିପିରୁ 15 ଜିପିର ଗ୍ରୁପ୍ ଡକା ହେଇଥିଲା ଏବଂ ସେ ଗ୍ରୁପ୍ ମାଆମାନେ ଆସି ଆଜି ଯୋଗ ଦେଇଥିଲେ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଥିଲେ। CDPO madam, BDO, ତହସିଲଦାର, ତା ସହିତ IIC ଏବଂ ଅନ୍ୟ ଜନପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ସାଧୁରାଣୀ ବେହେରା, ବିଏଲ୍ଏଫ୍ର ମୁଁ ସେକ୍ରେଟାରୀ ଅଛି। ଆଜି ପ୍ରଥମ ଥର ଆମର ବହୁତ ଖୁସିର ଦିନ ଯେ ଆମର ମିଶନ ଶକ୍ତି ଭବନଟା ଉଦ୍ଘାଟନ ହେବାକୁ ଗଲା। ବିଧାୟକ ଆସିଥିଲେ ଆଉ ଆମର ମାନନୀୟ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଆସିଥିଲେ। ଆଉ ଆମର ଇନାଗୁରେସନ୍ ଶେଷ ହେଲା। ସେ ଆସିଲେ, ବହୁତ ଖୁସି ହେଲେ, ମା ମାନେ ମଧ୍ୟ ଖୁସି ହେଲେ। 200ରୁ ଏବଭ ମା ମାନେ ଥିଲେ ଆଉ ଖୁସିରେ ଆମର ଇନାଗୁରେସନ୍ ସବୁ।
କ'ଣ?
ଏହା ଆଉ ମା ମାନଙ୍କ ପାଇଁ ଆଗକୁ ବଢ଼ିବାକୁ ହେଲେ, ସେମାନଙ୍କୁ ଲକ୍ଷ୍ୟସ୍ଥଳେ ପହଞ୍ଚିବାକୁ ହେଲେ ଏକାଠି ରହିବା ଦରକାର ଆଉ ସଂଗଠନର ସହିତ ରହିବା ଦରକାର। ଆଉ ମଜବୁତ କରିବା ପାଇଁ ହେଲେ, ସମସ୍ତ ମା ମାନଙ୍କୁ ହାତ ମୁଠାକୁ ଟାଣ କରିବାକୁ ହେଲେ ସମସ୍ତ କାର୍ଯ୍ୟରେ ଏକତ୍ର ହେଇକି ସମସ୍ତ କାର୍ଯ୍ୟ କରିବା ଦରକାର। ଆଉ ବାର୍ତ୍ତା ଥିଲା ଯେ ସମସ୍ତେ ସମାନ ଭାବରେ ରୁହ ଆଉ ଆଗକୁ ଯାଅ, ଆଗରେ ଆଉ ଅଧିକ ଭାବରେ କାମ ଅଛି। ସେ ପ୍ରତ୍ୟେକ ବିଷୟକୁ ବୁଝ ଆଉ ପ୍ରତ୍ୟେକ ବିଷୟର କାର୍ଯ୍ୟକଳାପକୁ ସୁଦୃଢ଼ ଭାବରେ ସୁଚାରୁ ରୂପେ ବ୍ୟବହାର କର।
ମୁଁ ଭାବୁଛି, ଆକ୍ଚୁଆଲି ମୁଁ ବୋଧେ ଓଡ଼ିଶାର ଯେଉଁ ବିରୋଧୀ ଦଳ ଅଛି, ସେ ବିରୋଧୀ ଦଳରେ ନିର୍ବାଚିତ ହେଇଛି। ମୁଁ ଯେହେତୁ କଂଗ୍ରେସରେ ନିର୍ବାଚିତ ହେଇଛି, ସେଥିପାଇଁ ବୋଧେ ଏଇଭଳିଆ ଅଣଦେଖା କରିଛନ୍ତି ଶାସକ ଦଳର ସମସ୍ତେ। ଦେଖନ୍ତୁ, ଶାସକ ଦଳର ସମସ୍ତଙ୍କର ନାଁ ଅଛି। ମୁଁ ଯେହେତୁ କଂଗ୍ରେସରେ ନିର୍ବାଚିତ ହେଇଛି, ତେଣୁ ମୋତେ ଏଭଳିଆ ଅଣଦେଖା କରାଯାଇଛି। ଖାଲି ସେତିକି ନୁହେଁ, ଗତ ଦିନମାନଙ୍କରେ ଯିଏ ଭାଇସ୍ ଚେୟାରମ୍ୟାନ୍ ଥିଲେ, ସିଏ ସବୁ ଜାଗାରେ ତାଙ୍କର ନାମ ଫଳକ ଥିଲା। ବର୍ତ୍ତମାନର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଆମ ବ୍ଲକରେ ଅଛନ୍ତି, ସିଏ ବି ଟିକେ ବିରୋଧୀ ଦଳରେ ଅଛନ୍ତି। ତେଣୁ ବୋଧେ ତାଙ୍କ ନାଁ ବି ଏବେ ଲେଖା ହେଉନି। ତାର ସ୍ପଷ୍ଟ ଜଣାପଡ଼ୁଛି ଯେ ଶାସକ ଦଳ ଲୋକ ଜାଣିଶୁଣି ଆଉ ଡରିଯାଏ। ମୁଁ ଭାବୁଛି ଏଠି ଡରୁଛନ୍ତି, କାଳେ ନାଁ ରହିଗଲେ ଏମାନେ 2024ରେ ଉଠି ପାରିବେନି, ଏମାନଙ୍କର ନାଁ ହେଇଯିବ ବୋଲି ଡରିକିରି ଏସବୁ କରୁଛନ୍ତି, ଆଉ କିଛି ନୁହେଁ। ଏମାନେ ଡରି ଯାଇଛନ୍ତି 2024କୁ, ସେମାନେ ଭାବୁଛନ୍ତି। ତେଣୁ ସେମାନେ ସବୁ ସେମାନେ କେହି ବାଘ ନୁହନ୍ତି, ସବୁ ଯାକ ଶୃଗାଳ ଗୁଡ଼ାକ। ଗୋଟେ ବାଘର ନାଁ ରଖିଦେଲେ, ଲେଖିଦେଲେ କାଳେ ଏଠି ପୁରା ଜଙ୍ଗଲଟା ହଇରାଣ କରିଦେବ ବୋଲି ଭାବିକିରି ସେମାନେ ଡରି ଯାଇଛନ୍ତି। ତେଣୁ ନାଁ ଲେଖିବା ଟିକେ ତାଙ୍କୁ କଷ୍ଟ ହେଇଛି। ଆଉ ଦେଖନ୍ତୁ, ଆଜି ଯେଉଁ ମିଶନ ଶକ୍ତି ଗୃହ ଉଦ୍ଘାଟନ ହେଲା, ଭଲ କଥା, ଖୁସିର କଥା, ଆମ ଅଞ୍ଚଳ ପାଇଁ ସୁବିଧାର କଥା, ମାଆମାନଙ୍କର ସୁବିଧାର କଥା। କିନ୍ତୁ ଯେହେତୁ ମୋତେ ସେଠି ଗୋଟେ ଯେମିତି କଥାରେ ଅଛି ବାଣପୁରିଆ ବନ୍ଧ, ତ ଲୋକମାନେ କୁହନ୍ତି ଖାଇଲେ ଖା, ନ ଖାଇଲେ ନାହିଁ, ସେଇ ପ୍ରକାର ବ୍ୟବହାର ମୋତେ ପ୍ରଥମେ କରାଯାଇଛି। ତେଣୁ ମୁଁ ଆଜି ଅନୁପସ୍ଥିତ ରହିଲି ଏବଂ ଆପଣମାନେ ଭଲ ଭାବେ ଜାଣିଥିବେ ଯେ ସେଠି ଛୋଟିଆ ମେମ୍ବର ଠାରୁ ସମସ୍ତଙ୍କର ଯେ ଉପରୁ ଯେ ନାମକରଣ ଥିଲା ନାମଫଳକରେ, କିନ୍ତୁ ମୋ ନାଁ ନଥିଲା।
ଆପଣ କେଉଁ ପଦବୀରେ ଅଛନ୍ତି ଯେ ଆପଣଙ୍କର ନାମକରଣ ସେଟା କରାଯାଇନଥିଲା?
ଦେଖନ୍ତୁ, ଜିଲ୍ଲା ପରିଷଦ କୋଟଗଡ଼ 2 ନମ୍ବର ଜୋନରେ ମୁଁ ନିର୍ବାଚିତ ହେଇଛି। ମୁଁ କୌଣସି ପ୍ରକାର ମୁଁ ଆପଏଣ୍ଟେଣ୍ଟ ପ୍ରତିନିଧି ନୁହେଁ କି କେଉଁଠି, ମୁଁ ହେଉଛି ଇଲେକ୍ଟେଡ଼ ପ୍ରତିନିଧି, ସିଲେକ୍ଟେଡ଼ ନୁହଁ। କିଏ କାହା କାଗଜ ଦେଲା, କାହା କାଗଜ ଲେଖିଦେଲେ ମୁଁ ତା ପାଇଁ ପ୍ରତିନିଧିତ୍ୱ କରୁଛି, ସେ ଟାଇପ୍ର ମୁଁ ନୁହଁ। ଯେହେତୁ ମୋତେ 50,000 ପାଖାପାଖି ଭୋଟର୍ସ ଜନସାଧାରଣ ଅଛନ୍ତି, ତାହାର 32-33 ହଜାର ଭୋଟର୍ସ, ସେମାନଙ୍କ ମଧ୍ୟରୁ ମୋତେ ସେମାନେ ନିର୍ବାଚିତ କରିଛନ୍ତି। ମୁଁ ଏମିତିରେ ନିର୍ବାଚିତ ହେଇନି କି କାହା ଦ୍ୱାରା ନିର୍ବାଚିତ ହେଇନି, ମୋତେ ଜନସାଧାରଣ ନିର୍ବାଚିତ କରିଛନ୍ତି।
ସାର୍, ଆ ବାବଦରେ ଆପଣ
ତ ଭାବୁଛି ଯଦି ଆଜି ଯେଉଁ ଭଳିଆ ମୋତେ ଅଣଦେଖା କରାହେଇଛି ଏବଂ ଯେଉଁ ଭଳିଆ ହେଇଛି, ମୁଁ ତା ବିଷୟରେ ମୁଁ ତ କିଛି କହିପାରିବିନି। ବୋଧେ ମୁଁ ଭାବୁଛି ବ୍ଲକ ପ୍ରଶାସନ ଏହାର ଉତ୍ତର ବୋଧେ ଭଲରେ ଦେଇପାରିବେ, ବେଟର୍ ମୋ ଠାରୁ, କାହିଁକି ମୋତେ ଏତେ ଅଣଦେଖା କରାହେଇଛି।
ବାଲିଗୁଡ଼ାରୁ ଇସ୍କା ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।